ଯିବା। ସରୋଜ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ। ସରୋଜ, ଆମେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଶୁଣୁଥିଲେ ବର୍ତ୍ତମାନ ଏବଂ ଆମେ ଚେଷ୍ଟା ବି ମଧ୍ୟ କରୁଥିଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ତାହା ସମ୍ଭବପର ହେଇପାରିଲା ନାହିଁ। କିନ୍ତୁ ଯେଉଁ କଥା କୁହାଯାଉଛି ଏବଂ ଯାହା ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଇଏ ପ୍ରକୃତରେ ଆଶ୍ୱସ୍ତି ଆଣିବ ତ କଂଗ୍ରେସ ପାଇଁ, ରାଜ୍ୟ କଂଗ୍ରେସ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର ତ ଶରତ ପଟ୍ଟନାୟକଙ୍କର ପିସିସି ସଭାପତି ହେବା ନେଇ?
ନିହାତି ଭାବରେ ଦେଖନ୍ତୁ, ଶରତ ପଟ୍ଟନାୟକ ହେଉଛନ୍ତି ଜଣେ ଅନୁଭବୀ ନେତା। କାରଣ ସେ ଯେହେତୁ ପୂର୍ବରୁ ପିସିସି ସଭାପତି ରହିଥିଲେ 2001ରୁ 2003 ଡିସେମ୍ବର ପର୍ଯ୍ୟନ୍ତ। କାରଣ 2004 ଏପ୍ରିଲରେ ସାଧାରଣ ଇଲେକ୍ସନ ହେବାର ଥିଲା ଏବଂ ତା ପୂର୍ବରୁ 4 ମାସ ପୂର୍ବରୁ ତାଙ୍କୁ ପିସିସି ପଦରୁ କାଢ଼ି ଦିଆଯାଇଥିଲା। ଏହାପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେ ଦୃଷ୍ଟିରୁ ସେ ସମୟରେ ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ, କଂଗ୍ରେସ କିଭଳି ଆସିବ, ଏବଂ ଏକ ପଦଯାତ୍ରା ମଧ୍ୟ କରିଥିଲେ। ଜଗନ୍ନାଥ ପୁରୀ ଠାରୁ ଆରମ୍ଭ କରିଥିଲେ ସେ ପଦଯାତ୍ରା ଏବଂ ସେ ପଦଯାତ୍ରା ମଧ୍ୟ ଦଳ ଭିତରେ ତାଙ୍କୁ ବିରୋଧ କରାଯାଇଥିଲା। ସେ ଦୃଷ୍ଟିରୁ ଯେହେତୁ ସେତେବେଳେ ଯିଏ ପ୍ରଭାରୀ ରହିଥିଲେ, ସେ ମଧ୍ୟ ଶରତ ପଟ୍ଟନାୟକ ବିଦା ହୁଅନ୍ତୁ ବୋଲି ମଧ୍ୟ ଚାହୁଁନଥିଲେ। ସେ ଦୃଷ୍ଟିରୁ କୁହାଯାଉଛି ଶରତ ପଟ୍ଟନାୟକଙ୍କର ପୁଣି ଥରେ ଯେହେତୁ ତାଙ୍କର ଆଗକୁ କିଛି କରିବାର ଆଶା ଥିଲା, କିନ୍ତୁ ତାଙ୍କୁ ଶୀଘ୍ର ଦଳରୁ ବିଦା ହେବାକୁ ପଡ଼ିଥିଲା ଏବଂ ପୁଣି ଥରେ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେହେତୁ କଂଗ୍ରେସର ଭୋଟ ପ୍ରତିଶତ ହାର 5% ତଳକୁ ବର୍ତ୍ତମାନ ଖସି ଆସିଲାଣି, ସେ ଦୃଷ୍ଟିରେ ଶରତ ପଟ୍ଟନାୟକ ଭଳି ଯଦି ଅନୁଭବୀ ନେତା ରୁହନ୍ତି, ତାହେଲେ ସମସ୍ତଙ୍କୁ ଯଦି ଏକାଠି କରି ନେଇପାରିବେ, ତାହେଲେ କଂଗ୍ରେସ ପୁଣି ଥରେ ଆଗକୁ ଯାଇପାରିବ। ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଅଧିକରୁ ଅଧିକ ଯୁବକ ଯୁବତୀ ମାନଙ୍କୁ ଦଳକୁ ଇନଭଲ୍ଭ କରିବା। କାରଣ ଆମେ ଦେଖୁଛେ ଅଧିକରୁ ଅଧିକ ଯୁବକ ଯୁବତୀମାନେ ଏବେ କଂଗ୍ରେସ ଛାଡ଼ୁଛନ୍ତି, ସେ ବିଜେପି ଆଡ଼େ ମୁହାଁଉଛନ୍ତି ଏବଂ ଆଞ୍ଚଳିକ ଦଳ ଆଡ଼େ ଯାଉଛନ୍ତି। କିନ୍ତୁ ତାଙ୍କ କଂଗ୍ରେସକୁ ସେମାନେ ପୁଣି କେମିତି ଫେରିବେ, କଂଗ୍ରେସକୁ କିଭଳି ଭଲ ପାଇବେ? କାରଣ ଅନେକ ପୁରୁଖା ନେତା ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି, ସେମାନେ କେମିତି କଂଗ୍ରେସ ଦଳକୁ ଆସିବେ, ଏହା ହେଉଛି ବଡ଼ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଆସିବାକୁ ଯାଉଛି ବ୍ରଜରାଜନଗର ବାଇ ଇଲେକ୍ସନ। ସେଠି ଦଳର ଭୋଟ ପ୍ରତିଶତ ହାର ଆମେ ପୂର୍ବରୁ ଯେତେ ବାଇ ଇଲେକ୍ସନ ଦେଖିଛେ, ସେଠି ମାତ୍ର ଦଳ 5000 କୋଉଠି ପାଏ, 10,000 ପାଏ। ଯଦି କଂଗ୍ରେସ ଯଦି ନ ଜିତୁଛି, ଯଦି ଭୋଟ ପ୍ରତିଶତ ହାରଟା ବଢ଼ୁଛି, ତାହେଲେ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆଣିବ। ଏହାପରେ 2024 ପାଇଁ ସେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ଦଳ 2024ରେ ଯଦି ବା ଦଳ ବର୍ତ୍ତମାନ ତୃତୀୟ ସ୍ଥାନରେ ଓଡ଼ିଶାରେ ରହିଛି, 2024ରେ ଦଳ କିଭଳି ଫାଇଟ୍ କରିବ ବିଜୁ ଜନତା ଦଳ ସହିତ ଏବଂ କୋଉଠି କିଭଳି ପ୍ରାର୍ଥୀତ୍ୱ ଦିଆଯିବ ଏବଂ ଦଳକୁ କିଭଳି ଲୋକମାନେ ଅଧିକରୁ ଅଧିକ ଯୋଡ଼ି ହେବେ ଏବଂ ଦଳର ମୁଭମେଣ୍ଟ କିଭଳି ରହିବ ଏବଂ ବିଭିନ୍ନ ପ୍ରସଙ୍ଗ ଧରି ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବେ, ଏହା ହେଉଛି ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ। ଅଧିକରୁ ଅଧିକ ଲୋକ ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନେ ପୁଣି ଥରେ କଂଗ୍ରେସକୁ କେମିତି ଫେରିବେ, ଏ ହେଉଛି ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯେଉଁ ପୂର୍ବରୁ ଆମେ ଯେତେଥର ପିସିସି ପ୍ରେସିଡେଣ୍ଟ ଯିଏ ଘୋଷଣା ହୁଅନ୍ତି, ତାର 8 ଦିନ 10 ଦିନ ପରେ ଦେଖିଛେ ଦିଲ୍ଲୀ ଯାଆନ୍ତି, ଫେରାଦ ହୁଅନ୍ତି ତାଙ୍କ ବିରୋଧରେ। କିନ୍ତୁ ଯିଏ ସମସ୍ତଙ୍କୁ କେମିତି ଏକାଠି କରି ସେ ନେଇପାରିବେ, ସେ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦି ସମସ୍ତଙ୍କୁ ସେ ଏକାଠି କରି ନେଇପାରିବେ, ତାହେଲେ ଦଳ ପୁଣି ଥରେ ଦ୍ୱିତୀୟ ପୋଜିସନକୁ ଆସିପାରିବ। ଯଦି ସମସ୍ତଙ୍କୁ ଏକାଠି କରି ନ ନେଇପାରିବେ, ଯଦି ଶରତ ପଟ୍ଟନାୟକ ନାଁରେ କିଛି ନେତା ଯାଇ ପୁଣି ଦିଲ୍ଲୀରେ ହାଇକମାଣ୍ଡ ଫେରାଦ ହେବେ, ତାହେଲେ ଯଦି ଏ ପ୍ରୋସେସ୍ ଚାଲିବ, ତାହେଲେ କୋଉଠି ନା କୋଉଠି ଦଳ ପୁଣି ଥରେ ଉପରକୁ ଯିବା ଅପେକ୍ଷା ନିମ୍ନଗାମୀ ଅବସ୍ଥାକୁ ଫେରି ଆସିବ। ସେ ଦୃଷ୍ଟିରୁ ସମସ୍ତଙ୍କୁ ଏକାଠି ନେବା, ଏହା ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଶରତ ପଟ୍ଟନାୟକ ପାଇଁ। ଯଦି ବା ସେ କିଛି ସମୟ ପୂର୍ବରୁ ଯେଉଁ କଥା ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତଙ୍କୁ ଏକାଠି ନେଇ ଚାଲିବେ, କାରଣ ସେ ପୂର୍ବରୁ ଥିଲେ ଅନୁଭବୀ ନେତା, ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, ବଲାଙ୍ଗୀରରୁ ଦୁଇ ଦୁଇ ଥର ଜିତିଛନ୍ତି, ଯୁବ କଂଗ୍ରେସର ସଭାପତି ଥିଲେ ଏବଂ ସେ ଦୃଷ୍ଟିରୁ ତାଙ୍କ ପାଇଁ ଏ କିଛି ଅଡ଼ୁଆ ହେବନି। କାରଣ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ମଧ୍ୟ ରୁହନ୍ତି ନାହିଁ। ଯଦି ଆମେ ପୂର୍ବରୁ ଦେଖିଛୁ, ସେ ତାଙ୍କର କିଛି ଗୋଷ୍ଠୀ ନଥାଏ ରାଜ୍ୟ କଂଗ୍ରେସରେ, ସେ ସମସ୍ତଙ୍କୁ ସାଥିରେ ନେଇ ଯିବାର ମଧ୍ୟ ତାଙ୍କର ନଜିର ରହିଛି, ସମସ୍ତଙ୍କୁ ସାଥିରେ ନେଇ ଯାଇପାରିବେ। ସେ ଦୃଷ୍ଟିରୁ କୁହାଯାଉଛି ଶରତ ପଟ୍ଟନାୟକ ହିଁ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ। ହାଇକମାଣ୍ଡ ତାଙ୍କ ଉପରେ ପୁଣି ଥରେ ସେଥିପାଇଁ ଆସ୍ଥା ପ୍ରକଟ କରିଛନ୍ତି। ହୁଏତ ଶରତ ପଟ୍ଟନାୟକ ହେଲେ ଯେଉଁ ରାଜ୍ୟର ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, ହୁଏତ ସେ ଆଉ ରହିବ ନାହିଁ, ସମସ୍ତଙ୍କୁ ସାଥିରେ ନେଇଯିବେ ଏବଂ ଦଳ କିଭଳି ଥରେ 2024ରେ ଯେଉଁ ଆସୁଛି ଇଲେକ୍ସନ, ଦଳର ଭୋଟ ପ୍ରତିଶତ ହାର ବଢ଼ିବ, ଦଳ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଫେରିବ। ଏବଂ ଯେହେତୁ ଦେଖିବେ ନିକଟରେ ଯେଉଁ ଚିନ୍ତନ ଶିବିର କରାଗଲା, ସେଥିରେ ମଧ୍ୟ କିଛି ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଗଲା, ଦଳ କିଭଳି ଆସିବ, କିଭଳି ଏମ୍ପି ସିଟ୍ ଗୁଡ଼ା ଫୋକସ୍ କରାଯିବ, ସେ ରୋଡମ୍ୟାପ୍ ବିଧିବଦ୍ଧ ପ୍ରସ୍ତୁତ କରାଯାଇଛି, ସେକୁ ସେ କାର୍ଯ୍ୟକାରୀ କରିବେ, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ। ସେଠି ଯେଉଁ ସବୁ ରୋଡମ୍ୟାପ୍ ତିଆରି କଲା, ଜିଲ୍ଲା ସ୍ତରରେ କେମିତି ହେବ, ନିର୍ବାଚନ ମଣ୍ଡଳୀରେ କେମିତି ହେବ, ତାହା ସେ କେମିତି ତାକୁ କାର୍ଯ୍ୟକ୍ଷମ କରିବେ, ସେ
ଦିଲ୍ଲୀ ଲବି କଥା ବହୁତ ମାତ୍ରାରେ ଆମେ ଶରତ ଶୁଣିଥାଏ ବିଭିନ୍ନ ସମୟରେ କି ଦିଲ୍ଲୀରେ ଯାହାର ଲବି ଭଲ ବା ହାଇକମାଣ୍ଡଙ୍କ ସହିତ ବା ଆମେ କହିବା କେନ୍ଦ୍ରୀୟ ନେତାଙ୍କ ସହିତ ଯେଉଁମାନଙ୍କର ଭଲ ସମ୍ପର୍କ ରହିଛି, ସେମାନଙ୍କ ନାଁକୁ ବିଗତ ଦିନମାନଙ୍କରେ ବି ଆମେ ଦେଖିଛନ୍ତି କି କନସିଡର କରାଯାଏ, କେତେ ପାରିବା ପଣିଆ ରହିଥାଏ ସେମାନଙ୍କର ବା ନେତା ହିସାବରେ କେତେ ଭଲ, ସଂଗଠନ କରିବାରେ କେତେ ଭଲ, ଅନେକ ଗୁଡ଼ିଏ ପ୍ୟାରାମିଟର୍ସ ରହିଥାଏ। ତ ଶରତ ପଟ୍ଟନାୟକଙ୍କ କ୍ଷେତ୍ରରେ ବି ଆମେ ସେୟା କହିପାରିବା କି?
ନିହାତି ଭାବରେ ଶରତ ପଟ୍ଟନାୟକ ହେବା ପୂର୍ବରୁ ଆମେ ଦେଖିଛେ 2-3 ମାସ ହେଲାଣି ଗୋଟେ ମାନସ ମନ୍ଥନ ଚାଲିଥିଲା। ପ୍ରଭାରୀ ଆସିଲେ, ଏଠି ମାନସ ମନ୍ଥନ ତିଆରି କରାଗଲା, ଏଠି ନେତାମାନଙ୍କୁ ୱାନ୍ ଟୁ ୱାନ୍ ଭେଟିଲେ, ବିଧାୟକମାନଙ୍କୁ ଭେଟିଲେ, ବରିଷ୍ଠ ନେତାମାନଙ୍କ ଉପରେ ତାଙ୍କର ଫିଡବ୍ୟାକ୍ ନେଲେ, ଯଦି ସେ ହୁଅନ୍ତି କଂଗ୍ରେସ ପାଇଁ କ'ଣ କରିପାରିବେ, କଂଗ୍ରେସ କିଭଳି ଆଣିବାରେ କ'ଣ ସହାୟକ ହୋଇପାରିବେ। ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଅର୍ଥବଳର ଆବଶ୍ୟକତା ରହିଛି, ସେ ସେତିକି ଅର୍ଥବଳ ତାଙ୍କ ପାଖରେ ଅଛି କି, ସାଙ୍ଗଠନିକ ଦକ୍ଷତା ରହିଛି କି, ଏନେଇ ଗୋଟେ ମାନସ ମନ୍ଥନ 2-3 ମାସ ଧରି ଚାଲିଲା। ଏହାପରେ ଏଠି ଅଙ୍କ ତୁଟିଲା ନାହିଁ। ଏହାପରେ ଦିଲ୍ଲୀ ଗଲା ଫାଇଲ୍। ଦିଲ୍ଲୀରେ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ବିଧାୟକମାନଙ୍କୁ ଡାକିଲେ।
ଏବଂ ସେଠି କିଛି ବରିଷ୍ଠ ନେତାମାନେ ମଧ୍ୟ ଭେଟି ଡାକିଲେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ଏବଂ ରାଜ୍ୟର କଂଗ୍ରେସ ସ୍ଥିତି କିଭଳି ରହିଛି ଏବଂ ସେଠି ରାଜ୍ୟ କଂଗ୍ରେସ ଯେ ଦାୟିତ୍ୱ ନେବେ ସେଠି କିଭଳି ସମସ୍ତଙ୍କୁ ମ୍ୟାନେଜ୍ କରି ଚାଲିପାରିବେ ଏବଂ କ'ଣ ରହିଛି ଷ୍ଟାଟସ୍, ସେ ନେଇ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏହା ବାଦ ପ୍ରଭାରୀ ଯେ ଥିଲେ ଚେଲା କୁମାର, ତାଙ୍କର ମଧ୍ୟ ମତାମତ ନିଆଗଲା ଏବଂ ପୂର୍ବତନ ଯେ ପିସିସି ସଭାପତି ରହିଥିଲେ ନିରଞ୍ଜନ ପଟ୍ଟନାୟକ, ଯେଉଁ ଯଦି ଆଜି ତାଙ୍କର ଗ୍ରହଣ କରାଗଲା, ତାଙ୍କୁ ମଧ୍ୟ ପଚରା ଯାଇଥିଲା ଯେ ଆ ପରେ କିଏ ହେଲେ ଦଳକୁ ଆଗକୁ ନେଇପାରିବେ, ଦଳର ସ୍ଥିତି ରାଜ୍ୟରେ ଭଲ ରହିବ। ସେ ଦୃଷ୍ଟିରୁ ସବୁ ଦିଗ ଉପରେ ତର୍ଜମା କରାଗଲା ଏବଂ ବିଧିବଦ୍ଧ ଭାବରେ ହିଁ ଆଜି ଘୋଷଣା କରାଗଲା। କାରଣ ସବୁବେଳେ ଚର୍ଚ୍ଚା ହେଉଥିଲା କେବେ ଘୋଷଣା କରାଯିବ, ସବୁ ଦିଗକୁ ବିଚାର କରାଯାଇକରି ଯେ ଶରତ ପଟ୍ଟନାୟକ ନାଁ ଉପରେ ମୋହର ବାଜିଲା ଏବଂ ଶରତ ପଟ୍ଟନାୟକ କିଭଳି ଭାବରେ ରାଜ୍ୟ କଂଗ୍ରେସକୁ ଆଗକୁ ନେଉଛନ୍ତି ତାହା ଦେଖିବାର କଥା। ସମସ୍ତଙ୍କୁ ଏକାଠି ନେଇ କିଭଳି ଚାଲୁଛନ୍ତି ଏବଂ ଯେଉଁ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ ବିଭିନ୍ନ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜକୁ ସେ କିଭଳି ହ୍ୟାଣ୍ଡେଲ୍ କରୁଛନ୍ତି ସେ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଦୃଷ୍ଟିରୁ କୁହାଯାଉଛି ଶରତ ପଟ୍ଟନାୟକ ଯେହେତୁ ପୂର୍ବରୁ ଥରେ ଥିଲେ, ତାଙ୍କ ପାଇଁ ଏଗୁଡ଼ାକ ବେଶୀ କଷ୍ଟ ହେବ ନାହିଁ।
କିନ୍ତୁ ଯାହା ଶ୍ରୀଯୁକ୍ତ ରବି ଦାସ କହୁଥିଲେ କିଛି ସମୟ ପୂର୍ବରୁ ସରୋଜ, କି ଯେତେବେଳେ ସିଏ କଂଗ୍ରେସ ରାଜ୍ୟ କଂଗ୍ରେସର ସଭାପତି ଥିଲେ ସେ ସମୟ ଏବଂ ବର୍ତ୍ତମାନ ଇଏ ଗୋଟେ ବହୁତ ସମୟ ଭିତରେ ଗୋଟେ ବହୁତ ବଡ଼ ବ୍ୟବଧାନ ଆସିସାରିଛି, ପରିବର୍ତ୍ତନ ବି ଅନେକ ଗୁଡ଼ିଏ ଆସିସାରିଛି, ସ୍ଥିତିରେ ବି ବେଶୀ ପରିବର୍ତ୍ତନ ଆସିଛି। ତ ତାକୁ ସବୁ ହ୍ୟାଣ୍ଡେଲ କରିବା ଗୋଟେ ଟିକେ କଷ୍ଟକର ହେବ, ହୁଏତ ପୁଣି ଶୂନରୁ ବା ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିପାରେ ଶରତ ପଟ୍ଟନାୟକଙ୍କୁ, ଯଦି ଆମେ ସଂଗଠନକୁ ମଜବୁତ କରିବା କଥା କହିବା ବା ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା କଥା କହିବା।
ନିଶ୍ଚିତ ଭାବରେ ତ କଷ୍ଟ ହେବ ତାଙ୍କ ପାଇଁ। ଦେଖିବେ ଯେତେବେଳେ ସେ 2001ରେ ପିସିସି ସଭାପତି ଦାୟିତ୍ୱ ନେଇଥିଲେ, କାରଣ 1999 ଯାଏଁ କଂଗ୍ରେସ ସରକାର ଥିଲା, ନଗଦରେ ସରକାର କଂଗ୍ରେସ ସରକାର ଯାଇଥିଲା। 2001ରୁ ଯେତେବେଳେ ଏ ଦାୟିତ୍ୱ ନେଲେ ସେତେବେଳେ କଂଗ୍ରେସର ଓଡ଼ିଶାରେ ଅବସ୍ଥା ଭଲ ଥିଲା ଏବଂ କଂଗ୍ରେସର ଭୋଟ ପ୍ରତିଶତ ହାର ଭଲ ଥିଲା, ଲୋକମାନେ କଂଗ୍ରେସ ସହିତ ରହିଥିଲେ। ଏବଂ ଦେଖିବେ ଆ ଭିତରେ ପାଖାପାଖି 20 ବର୍ଷ ହେଇଗଲାଣି, ଆ ଭିତରେ ଦଳର ଅବସ୍ଥା ଭଲ ନାହିଁ। ଯେତେ ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ ଭୋଟର ପ୍ରତିଶତ ହାର ମଧ୍ୟ କମିଯାଇଛି, 10% 12%କୁ ପଳେଇ ଆସିଛି। ଯେତେ ବାଇ ଇଲେକ୍ସନ ହେଉଛି ସେଥିରେ ନଜର ରହୁଛି 5% 4% ସ୍ତରକୁ ଭୋଟର ପ୍ରତିଶତ ହାର ପଳେଇ ଆସୁଛି। ସେ ଦୃଷ୍ଟିରୁ ଶରତ ଏବେ ଯେହେତୁ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ କଂଗ୍ରେସକୁ, କିଭଳି ଭାବରେ ଯେଉଁ କର୍ମୀମାନେ ଦଳକୁ ମୁହଁ ଫେରାଇଛନ୍ତି ସେମାନେ କେମିତି ଦଳକୁ ଆସିବେ, ଅଧିକରୁ ଅଧିକ ଯୁବକ ଯୁବତୀମାନେ ସେମାନେ କେମିତି ଦଳରେ ଇନଭଲ୍ଭ ହେବେ ଏବଂ କିଭଳି ଭାବେ ଗୋଟେ ରୋଡ଼ମ୍ୟାପ୍ ତିଆରି ହେବା ଦରକାର ଯେ କଂଗ୍ରେସ କ'ଣ ପ୍ରସଙ୍ଗ କରିବ, କ'ଣ ମୁଦ୍ଦା କରିବ, ଲୋକମାନଙ୍କ ପାଖରେ ପହଞ୍ଚିବ, କାହିଁକି ଲୋକ ଯୋଡ଼ି ହେବେ। ଏ ତ ଗୋଟେ ବର୍ତ୍ତମାନ ବଡ଼ ପ୍ରସଙ୍ଗ, ଲୋକମାନେ କାହିଁକି କଂଗ୍ରେସ ସହିତ ଯୋଡ଼ି ହେବେ, ସେ ତାକୁ ସେ ପ୍ରସଙ୍ଗ ସବୁ ତିଆରି କରିବାର ଅଛି। ସେ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ସେ ଯେଉଁ ତାଙ୍କ ଉପରେ ଯେଉଁ ହାଇକମାଣ୍ଡ ଆସ୍ଥା ରଖିଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ରାଜ୍ୟ କଂଗ୍ରେସକୁ ଫେରାଇ ଆଣିବାରେ ମଧ୍ୟ ସେ ସହାୟକ ହୋଇପାରିବେ। କାରଣ ଯଦି ବା କୁହାଯାଏ ଶରତ ପଟ୍ଟନାୟକ ହେଉଛି ନିର୍ବିବାଦୀୟ ନେତା, ତାଙ୍କର କିଛି ବିବାଦ ନାହିଁ, ପୂର୍ବରୁ ମଧ୍ୟ କିଛି ତାଙ୍କ ନାଁରେ ସେମିତି କିଛି ନାହିଁ। ଯଦି ବା ସେ ବାରମ୍ବାର ହାରିଛନ୍ତି, 1991ରେ ଯଦି ବା ଜିତିଥିଲେ, 96ରେ ଜିତିଥିଲେ, ତା ପରଠାରୁ କଣ୍ଟିନ୍ୟୁଅସଲି ସେ ହାରି ଚାଲିଛନ୍ତି, ଏପର୍ଯ୍ୟନ୍ତ ଜିତି ନାହାନ୍ତି। କିନ୍ତୁ ତଥାପି ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ଭଲ ରହିଛି, ତାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ସଂଗଠନ ଭଲ ରହିଛି। ଏବଂ ଯଦି ବା ଦେଖିବେ ଆମେ 2019ରେ ଦେଖିବା ସମ୍ବଲପୁରରୁ ସେ ଏମ୍ପି ଭାବରେ ନିର୍ବାଚନ ଲଢ଼ୁଥିଲେ, ସମ୍ବଲପୁରରୁ ତାଙ୍କୁ ଦିଆଯାଇଥିଲା ଟିକେଟ୍, ସେଠି ମଧ୍ୟ ଭଲ ଭୋଟ ପାଇଥିଲେ। ଯଦି ବା ସେ 3 ନମ୍ବର ଥିଲେ ସେଠି ମଧ୍ୟ ଭଲ ଭୋଟ ପାଇଥିଲେ। ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ତାଙ୍କର ବେଷ୍ଟ ଭଲ ରହିଛି। ଏବଂ ଯଦି ବା ଦେଖିବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଯେଉଁ ନିକଟ ପଞ୍ଚାୟତ ନିର୍ବାଚନ ସରିଲା, ଦକ୍ଷିଣ ଓଡ଼ିଶାରେ ମଧ୍ୟ କଂଗ୍ରେସର ଭୋଟ ପ୍ରତିଶତ ହାର ଅଧିକା ରହିଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଭଳି ରହିଛି। କିନ୍ତୁ ଉପକୂଳରେ ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଉପକୂଳରେ ଭୋଟ ପ୍ରତିଶତ ହାର ବହୁତ କମ୍ ରହିଛି। ଉପକୂଳରେ ଏପରି କିଛି ସ୍ଥାନରେ ମଧ୍ୟ ଖାତା ଖୋଲି ପାରିଲା ନାହିଁ କଂଗ୍ରେସ ନିକଟ ସହିତ ପଞ୍ଚାୟତ ପୌରରେ। ସେ ଦୃଷ୍ଟିରୁ ତାଙ୍କ ପାଇଁ ଉପକୂଳ ଓଡ଼ିଶା ଟିକେ କାଠିକର ବାଟ ହେବ। କିନ୍ତୁ ଏହାପରେ କୁହାଯାଉଛି 3ଟି ୱାର୍କିଂ ପ୍ରେସିଡେଣ୍ଟ ଦିଆଯିବ। ଯଦି ବା ପଶ୍ଚିମ ଓଡ଼ିଶାରୁ ଶରତ ପଟ୍ଟନାୟକ ପିସିସି ସଭାପତି କରାଗଲା, ଉପକୂଳରୁ ଜଣକୁ ୱାର୍କିଂ ପ୍ରେସିଡେଣ୍ଟ ଦିଆଯିବ, ଦକ୍ଷିଣ ଓଡ଼ିଶାରେ ଦିଆଯିବ, ଉତ୍ତର ଓଡ଼ିଶାରେ ଦିଆଯିବ। ଏଭଳି ଭାବରେ 3ଟି ୱାର୍କିଂ ପ୍ରେସିଡେଣ୍ଟ ଦିଆଯିବାର ମଧ୍ୟ ରହିଛି। ଏହାପରେ ତାଙ୍କର ଯେଉଁ ସବୁ
ସରୋଜ, ଲମ୍ବା ସମୟର ଅସନ୍ତୋଷ ବି ରହିଛି କଂଗ୍ରେସର କର୍ମକର୍ତ୍ତାଙ୍କ ଭିତରେ, ଆମେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ଭିତରେ ଯଦି କହିବା ତାହେଲେ ସେ ସବୁକୁ ଆଗେ ଗୋଟେ ସ୍ତରରେ ଆସିକି ସେ ସବୁକୁ ଆଗେ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ଇଏ ତ ୱାନ୍ ଟୁ ୱାନ୍ ଆପଣ ଯାହା କହିଲେ କି ଅନେକ ଜାଗାରେ ଆମେ ଏଠି ବି ଦେଖିଛନ୍ତି ଚେଲା କୁମାରଙ୍କର ଆସିବା ଏବଂ ସବୁ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ ଏବଂ ଦିଲ୍ଲୀରେ ମଧ୍ୟ ୱାନ୍ ଟୁ ୱାନ୍ ବୈଠକ। କିନ୍ତୁ ଏଠି ଦରକାର ପଡୁଛି କି ଶରତ ପଟ୍ଟନାୟକ ଯେତେବେଳେ ଇଏ ପୁରା ଦାୟିତ୍ୱ ନେଉଛନ୍ତି, ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ସେ ଆଗେ ପ୍ରାଥମିକତା ଦେବା ଦରକାର। ତାକୁ ଯଦି ଆଗେ ଆମେ ସମାଧାନ କରୁଛନ୍ତି ବା ତାକୁ କୌଣସି ପ୍ରକାର ମନେଇ ପାରୁଛନ୍ତି ତାହେଲେ ହୁଏତ ଆଗକୁ ତାଙ୍କ ପାଇଁ ଏତେ ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ସେଇ ଅସନ୍ତୋଷ ତ କେବଳ ପ୍ରଶମିତ ନ ହେବ, ଅସନ୍ତୋଷ କେବଳ ଆଗକୁ ନ ବଢ଼ିବ, ତାହା ହେଉଛି ତ ବଡ଼ ଚ୍ୟାଲେଞ୍ଜ। ମୁଁ ସେ କଥା କହୁଥିଲି ଯେ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଏବଂ ନିର୍ବିବାଦୀୟ ନେତା, ଏବଂ ସେଇ ଦୃଷ୍ଟିରୁ ତାଙ୍କୁ କୁହାଯାଉଛି ଯେ ସେ ସମସ୍ତଙ୍କୁ ଏକାଠି କରି ନେଇପାରିବେ। କାରଣ ରାଜ୍ୟ କଂଗ୍ରେସ ତାଙ୍କର ସେମିତି କିଛି ଗୋଷ୍ଠୀ ନାହିଁ, ସେ ସମସ୍ତଙ୍କୁ ଚାଲିପାରିବେ। ଦେଖିବେ ପୂର୍ବରୁ ଯିଏ ପିସିସି ପ୍ରେସିଡେଣ୍ଟ ରହିଛନ୍ତି, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସେ ସମସ୍ତଙ୍କ ଟିମ୍ରେ ରହିଥିଲେ।
ସେତେବେଳେ ସେ ଦୃଷ୍ଟିରୁ ସେ ସମସ୍ତଙ୍କୁ ମ୍ୟାନେଜ୍ କରିପାରିବା ଦକ୍ଷତା ତାଙ୍କର ମଧ୍ୟ ରହିଛି ଏବଂ ସେ ସମସ୍ତଙ୍କୁ ସାଥିରେ ନେଇ ଯିବା ତାଙ୍କ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ତାଙ୍କ ପାଇଁ ସେତେ ଅଡ଼ୁଆ ହେବ ନାହିଁ ବୋଲି ଯାହା ଆକଳନ କରାଯାଉଛି, କାରଣ ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ।
ବିଲକୁଲ ବିଲକୁଲ। ଜଣେ ନିର୍ବିବାଦୀୟ ନେତା ଏବଂ ଆପଣ ଯାହା କହୁଛନ୍ତି କୌଣସି ପ୍ରକାର ଗୋଷ୍ଠୀ ରାଜନୀତି ସେ କରେଇ ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ଗୋଟେ ଭାବମୂର୍ତ୍ତି ବହୁତ କ୍ଲିଅର ରହିଛି ଏବଂ ତାକୁ ଆଧାର କରିକି ହୁଏତ ତାଙ୍କ ନାଁକୁ ଘୋଷଣା କରାଯାଇଛି ପିସିସି ସଭାପତି ଭାବରେ। କିନ୍ତୁ ବେସ୍ ଲାଇନ୍ରେ ଯଦି ଆମେ କହିବା, ତୃଣମୂଳ ସ୍ତରରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି ଶରତ ପଟ୍ଟନାୟକଙ୍କ ପାଇଁ। ଆମେ ଆଶା କରିବା, କାହିଁକିନା ଇଏ କେବଳ କଂଗ୍ରେସର କଥା ନୁହେଁ, ରାଜ୍ୟ କଂଗ୍ରେସର କଥା ନୁହେଁ, ରାଜ୍ୟବାସୀଙ୍କର ମଧ୍ୟ ଅନେକ ଗୁଡ଼ିଏ ଆଶା ରହିଛି ରାଜ୍ୟ କଂଗ୍ରେସ ଠାରୁ ଏବଂ ରାଜ୍ୟ କଂଗ୍ରେସର ନେତୃବୃନ୍ଦଙ୍କ ଠାରୁ କି ଆଗକୁ ଯାଇକି କଂଗ୍ରେସ ନିଜର ସ୍ଥିତି ସୁଧାରିବ, 3 ନମ୍ବରରୁ 2 ନମ୍ବରକୁ ଆସୁ ବା 2 ନମ୍ବରରୁ 1 ନମ୍ବରକୁ ଯାଉ, ଇଏ ଆଶା କିଛି ମାତ୍ରାରେ ରାଜ୍ୟବାସୀଙ୍କର ଏବେ ବି କଂଗ୍ରେସ ଉପରେ ରହିଛି। ସିଏ ଗୋଟେ ତାକୁ ସାଙ୍ଗରେ ନେଇକି ଯିବା ବା ତାକୁ ସେ ଦାୟିତ୍ୱକୁ ନିର୍ବାହ କରିବା ଶରତ ପଟ୍ଟନାୟକଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଗକୁ ରହିବ। ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।